ହରିରାମ ହରେକୃଷ୍ଣ ହୁଳହୁଳିରେ ସଂକୀର୍ତ୍ତନ ମାଧ୍ୟମରେ କମ୍ପି ଉଠିଲା ଡଡିଙ୍ଗିଆ ଗ୍ରାମର ରାମ ମନ୍ଦିରରେ। ଆଜ୍ଞା, ଆମେ କହୁଛୁ ଏକଲ ବିଦ୍ୟାଳୟର ଯୋଉ ଅର୍ଗାନାଇଜ ଅଛି, ସେଇ ଏକଲ ବିଦ୍ୟାଳୟ ଅର୍ଗାନାଇଜର ସଭାପତି ଭାବରେ ନାରାୟଣ ପ୍ରସାଦ ମହାନ୍ତି ଡିଲୁ ଭାଇ ଯୋଉ ଦିନଠୁ ଦାୟିତ୍ୱ ନେଲେ, ସେଇ ଦିନଠୁ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଆଗକୁ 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 ବଢେଇ ନେଉଛନ୍ତି। ଆଜି ସଂକୀର୍ତ୍ତନ ପ୍ରତିଯୋଗିତା ଅନୁଷ୍ଠିତ ହେଇଥିଲା। ଚାରିଆଡୁ ଆଜି ସମସ୍ତେ ପହଞ୍ଚିଥିଲେ। ସଂକୀର୍ତ୍ତନ ମଣ୍ଡଳୀ ଲେଡିସ୍ ମାନେ କୁହନ୍ତୁ, ଜେଣ୍ଟସ କୁହନ୍ତୁ, ପିଲାମାନେ କୁହନ୍ତୁ, ବୁଢାବୁଢୀ କୁହନ୍ତୁ, ଲାଠି ଖେଳ କୁହନ୍ତୁ, ୱା କି ମନୋହର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଥିଲା। ଏବଂ ଏହି ସୁନ୍ଦର କାର୍ଯ୍ୟକ୍ରମ କିଭଳି ଭାବରେ ଲୋକମାନେ ସମସ୍ତ ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଏକଜୁଟ ହେବେ, ନିଜର ଧର୍ମ କଣ ଚିହ୍ନି ପାରିବେ, ଧର୍ମକୁ ରକ୍ଷା କରିପାରିବେ, ଏହା ହିଁ ସେମାନଙ୍କର ମୂଳ ଲକ୍ଷ୍ୟ ଥିଲା। ତେବେ ଏହି ଏକ ସୁନ୍ଦର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ମଣ୍ଡଳ ସଭାପତି, ରାଇକିଆ ବିଜେପିର ମଣ୍ଡଳ ସଭାପତି ପାତ୍ର ବାବୁ, ତାଙ୍କ ସହିତ ଉପସ୍ଥିତ ଥିଲେ ବିଜୁ ଜନତା ଦଳର ସଭାପତି ଦେବୀ ପ୍ରସାଦ ପଣ୍ଡା ଜଗୁ ଭାଇ ଏବଂ ଡଡିଙ୍ଗିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମହାଶୟ, ଅନେକ ଗୁଡ଼ିଏ ଅତିଥି ମାନେ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ସମସ୍ତେ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମକୁ ଦେଖିବା ସହିତ ଆନନ୍ଦ ଉଲ୍ଲାସ ସହିତ ଆଶୀର୍ବାଦ ଅର୍ପଣ କରୁଥିଲେ। ତେବେ ଚାଲନ୍ତୁ, ଆମ ଗହଣରେ ଏହି କାର୍ଯ୍ୟକ୍ରମ ଉପରେ କଣ କହୁଛନ୍ତି ସେଇ ଏକଲ ବିଦ୍ୟାଳୟର ସଭାପତି ଟିଲୁ ଭାଇ ଅଛନ୍ତି, ତାଙ୍କ ସହିତ ଅଛନ୍ତି ଡଡିଙ୍ଗିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି, ମଣ୍ଡଳ ସଭାପତି ପାତ୍ରବାବୁ ଅଛନ୍ତି। ଏ ବିଷୟରେ ସେମାନେ କଣ କହୁଛି, ତାଙ୍କଠୁ ଆମେ ବୁଝି ନେବା।
ଫୁଲବାଣୀ ଜିଲ୍ଲାରେ ଆମେ ଏକଲ ଅଭିଯାନ ତରଫରୁ ଯୋଉ ସତ୍ସଙ୍ଗ ପ୍ରତିଯୋଗିତା ରଖାଯାଇଛି, ଆଜି ରାଇକିଆ ବ୍ଲକର ଏ ଯୋଉ ଡଡିଙ୍ଗିଆ ଗ୍ରାମରେ ପ୍ରତିଯୋଗିତା ଚାଲି ରହିଅଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆମ ଏକଲ ଅଭିଯାନର ପଞ୍ଚମୁଖୀ ଶିକ୍ଷା ଯୋଉଟାକି ରହିଛି, ପ୍ରାଥମିକ ଶିକ୍ଷା, ଗ୍ରାମ ବିକାଶ, ଆରୋଗ୍ୟ, ଜାଗରଣ, ପରେ ସଂସ୍କାର ଶିକ୍ଷା। ଏ ସଂସ୍କାର ଶିକ୍ଷା ମାଧ୍ୟମରେ ଆମେ ଗ୍ରାମାଞ୍ଚଳରେ ସତ୍ସଙ୍ଗକୁ ବଞ୍ଚାଇବା, ଧର୍ମ, ସଂସ୍କୃତି, ପରମ୍ପରାକୁ ବଞ୍ଚାଇବା, ଏହି ଉଦ୍ଦେଶ୍ୟ ନେଇକି ଆମେ ଗୋଟେ ସତ୍ସଙ୍ଗର ପ୍ରତିଯୋଗିତା ରଖୁଛେ, ସଂକୀର୍ତ୍ତନ ପ୍ରତିଯୋଗିତା ରଖୁଛେ। ଏହାର ମୂଳ ଲକ୍ଷ୍ୟ ରହିଛି ଆମେ ଯେମିତି ଧର୍ମକୁ ରକ୍ଷା କରିବୁ, ଧର୍ମକୁ ସୁରକ୍ଷା କରିବୁ। ଧର୍ମ ରକ୍ଷତି ରକ୍ଷତ, ଧର୍ମ ଯଦି ଆମେ ରକ୍ଷା କରିବୁ, ଧର୍ମ ଆମକୁ ରକ୍ଷା କରିବ। ଏହି ଉଦ୍ଦେଶ୍ୟ ନେଇକି ଆମେ ଭାରତ ମାତାଙ୍କର କାମ କରିବା ନେଇକି ଆମେ ମାଙ୍କର ଯେମିତି ଅଶ୍ରୁ ପୋଛିବୁ, ଧର୍ମକୁ ସୁରକ୍ଷା କରିକି, ଏହି ଉଦ୍ଦେଶ୍ୟ ନେଇକି ଆମେ ଏ ଯୋଉ ପ୍ରତିଯୋଗିତା ମୂଳକ ଆଜି କାର୍ଯ୍ୟକ୍ରମ ରଖିଛୁ।
ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି, ସେଠିକାର ମୁଁ ଏକତା ବିଦ୍ୟାଳୟର ପ୍ରେସିଡେଣ୍ଟ ଅଛି। ଆମର ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ସଂକୀର୍ତ୍ତନ, ଏଠି ପ୍ରତିଯୋଗିତା ଏବଂ ସତ୍ସଙ୍ଗ ପ୍ରତିଯୋଗିତା। ପ୍ରତ୍ୟେକ ଗ୍ରାମାଞ୍ଚଳ ବୋଇଲେ ପଞ୍ଚାୟତରୁ, 12ଟା ଯାକ ପଞ୍ଚାୟତରୁ ଆମର ସବୁ ପ୍ରତିଯୋଗିତା କରି ଆଜି ଡଡିଙ୍ଗିଆରେ ଆମେ ପ୍ରତିଯୋଗିତା କରୁଛୁ ଏବଂ ଏଇଟା ବ୍ଲକ ସ୍ତରୀୟ ହବ, ପୁଣି ଜିଲ୍ଲା ସ୍ତରୀୟ ହବ, ପୁଣି ଷ୍ଟେଟ ସ୍ତରୀୟ ହବ, ଏଇଟା ଅଯୋଧ୍ୟା ଯିବ। ଏବଂ ୟାର କାମ ହଉଛି ପଞ୍ଚମୁଖୀ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ କୁସଂସ୍କାର, ଅନ୍ଧବିଶ୍ୱାସୀ, ଆରୋଗ୍ୟ, ଏଇସବୁ କାର୍ଯ୍ୟକ୍ରମକୁ ନେଇ ଆମର ପ୍ରତ୍ୟେକ ଗ୍ରାମାଞ୍ଚଳରେ ଚାଲୁ ରହିଛି।
ଏକଲ କାର୍ଯ୍ୟକ୍ରମ ହେଉଛି, ଏଇଟା ବହୁତ ସୁନ୍ଦର ବିଷୟ। ଯେହେତୁ ଏଟା ଆମ ତଳ ସ୍ତରରୁ ଉପର ସ୍ତର ଯାଏ ବହୁତ ଶିକ୍ଷଣୀୟ ଜିନିଷ ଏଟା ଅଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ଆମ ଅଞ୍ଚଳର ବିଭିନ୍ନ ଲୋକଙ୍କର ବିକାଶ କ୍ଷେତ୍ରରେ ଆଗେଇ ପାରିବ। ତେଣୁ ଆଜି ସାଧୁ ସନ୍ଥ ଏବଂ ପଞ୍ଚାୟତର ଉପସ୍ଥିତ ରହି ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ତେଣୁ ସୁନ୍ଦର କାର୍ଯ୍ୟକ୍ରମ ଏଇଟା ଗୋଟେ, ଏହା ଦ୍ୱାରା ସମସ୍ତଙ୍କର ବିକାଶ ହେଇପାରିବ।
ଏମିତି ଗୋଟେ ସଂସ୍କାରୀ ଆଉ ମାନେ ଆଦିବାସୀ, ଯୋଉ ଆଦିବାସୀ ମୂଳ ମନ୍ତ୍ର କୁହାଯାଏ, ଆଦିବାସୀଙ୍କ ଯୋଉ ମୂଳ ମନ୍ତ୍ର ହରେ କୃଷ୍ଣ ହରେ ରାମ, ହରିକଥା, ସତସଙ୍ଗ ପ୍ରତ୍ୟେକ ଗାଁ ଗାଁ ଚାଲିବ। ମାତା ପିତାକୁ କେମିତି ସମ୍ମାନ କରିବେ, ବସୁଧୈବ କୁଟୁମ୍ବ, ମାନେ ଭାରତ ମାତା ଏକ, ଆମେ ସନ୍ତାନ ଅନେକ। କିଏ କୁଆଡ଼େ ଯାଉନା କାହିଁକି, ଆମର ପରମ୍ପରା ଆମେ ବଞ୍ଚେଇ ରଖିବା। ଏକ ଭାରତ ଶ୍ରେଷ୍ଠ ଭାରତ ବନେଇବା ପାଇଁ ଯୋଉ ସଂକଳ୍ପ ନେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ସହଯୋଗ କରିବା, ସେତିକି ମୋର।